ପିଲାମାନେ, ଇ କ୍ଲାସରୁମ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା କ୍ଲାସ୍ ସିକ୍ସ, ଷଷ୍ଠ ଶ୍ରେଣୀ ଇଂଲିଶ ବହିର chapter, prose chapter, first prose chapter, that is A Greedy Fat Old Man, that is part 1. So session 1, free reading. Free reading ଆମେ ଦେଖିବା that socialization କ'ଣ ଦେଇଛି। Look at the picture. Who are there in the picture? So ଏଠି ଦେଖିଛି ପିକ୍ଚରଟା। Who are there in the picture? ଏ ଛବିରେ କିଏ ଅଛି? Why is the old man so fat? ଏଠି ଯୋଉ ବୁଢା ଲୋକଟି, ବୃଦ୍ଧ ଲୋକଟି ଅଛି, ସେତେ ମୋଟା କାହିଁକି? What is he talking to the thin boy? ସେ ଗୋଟେ ପତଳା ପିଲା ସହିତ କଣ କଥା ହଉଛି? Let's read. ଚାଲ ପଢିବା the story and see. ଚାଲ ଷ୍ଟୋରିଟା ପଢିବା ଆଉ ଦେଖିବା କଣ ସେ story. The story is based on fantasy. ଏଇ ଯୋଉ ଷ୍ଟୋରି, ଏଇ ଯୋଉ ଗପଟି ଆଧାରିତ କାହା ଉପରେ ନା ଏକ କଳ୍ପନା ଉପରେ ଆଧାରିତ। It is a imaginary story. It is very interesting and you will enjoy. ଏଇଟା ବହୁତ ବହୁତ ବଢିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ଆଉ ଆପଣ ଏଇଟା ମଜା ନେଇପାରନ୍ତି। So let's read, let's understand the story while reading. Once there lived a greedy, fat old man. Once ମାନେ ଥରେ ବା ଏକଦା, there lived, lived means ବାସ କରିବା। Once there lived a greedy, greed means ଏଠି ଲୋଭୀ, fat old man. So ଥରେ କଣ ହେଲା, ଗୋଟେ ମୋଟା ବୃଦ୍ଧ ଲୋକଟି ବାସ କରୁଥିଲେ ଆଉ ସେ ଗୋଟେ ଲୋଭୀ ଥିଲା। ଆଉ one day he got up 6 am. ଦିନକର କଥା କଣ ହେଇଛି ଯେ ସେ ବୃଦ୍ଧ ଲୋକଟି ଯିଏକି ଅତ୍ୟଧିକ ମୋଟା ଅଟେ, ଯିଏକି ଅତି ଲୋଭୀ ଅଟେ, ସେ 6ଟାକୁ ଆଉ ଉଠିଲା। 6 am got up, got up ମାନେ ଉଠିଲା। And what, he brushed his teeth at 6 am. ସେ ବ୍ରଶ କଲା କଣ 6:30ରେ, ସକାଳ 6ଟା ଅଧେରେ ସେ ତାର ଦାନ୍ତକୁ ବ୍ରଶ କଲା। ଟିଥ୍ ମାନେ ଦାନ୍ତ। He took tea at 7 am. ସେ କଣ କଲା, 7ଟା ବେଳକୁ ତାର ଚା ପିଇଲା। ସୋ ଟୁକ୍ ମାନେ ଏଠି ନେଲା ବା ପିଇଲା ହବ। He took tea at 7 am. ଦେଖନ୍ତୁ, ସେ ସେଣ୍ଟେନ୍ସ ୱାର୍ଡ ଯାକ ସବୁ ଆମର ଆକ୍ସନ ଭର୍ବ ଯାକ ଏଠି ପାଷ୍ଟ ଟେନ୍ସ ସବୁ ଅଛି। ଆଣ୍ଡ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ମାନେ ଜଳଖିଆ, ସକାଳ ଜଳଖିଆ ତାର 8ଟା ଅଧକୁ ନେଲା, 8:30 am. Then do you know how much tea he took? Do means ଆଗ ଲାଗିଛି ବୋଲେ ୟେସ୍ ନୋ କ୍ୱେଶ୍ଚିନ୍ ପଳେଇ ଆସିଲା। You know, no ମାନେ ବି ଜାଣ, ଏଠି ଜାଣିବା, ନୋର ମିନିଂ ଜାଣିବା। ଏଠି ସେଣ୍ଟେନ୍ସର ମିନିଂ ହଉଛି do you know how much tea he took? ତୁମେ ଜାଣିଛ କି କେତେ ଚା ସେ ପିଇଛି? And what did he take his breakfast? ସିଏ ତା ଜଳଖିଆରେ କଣ ଖାଇଛି? What did he take? ସେ ଜଳଖିଆରେ କଣ ଖାଇଛି ତୁମେ ଜାଣିଛ କି? How, sorry, he took 2 mugs of tea and 2 liters of milk. ଏଠି ରାଇଟର କହୁଛନ୍ତି ଯେ he took 2 mug of tea, ଦୁଇଟି ମଗ ଟି ପିଇଛି, ମାନେ ଚା ପିଇଛି। ଏ ଯୋଉ ବୃଦ୍ଧ ମୋଟା ଲୋକଟି ଯିଏ ଅତି ଲୋଭୀ ଅଟେ, ସେ ଚା ଏତେ ପିଇଛି, that is a 2 mug, ମାନେ ମଗ ମାନେ ଯୋଉ ମଗ ୟୁଜ କରାହଉଛି ୱାଟରକୁ ଆମେ ରଖିବା ପାଇଁ, ୟୁଜ କରିବା ପାଇଁ ଜେନେରାଲି। ତ 2 ମଗ ଚା ପିଇଛି ସେ ଲୋକଟି, ବୃଦ୍ଧ ଲୋକଟି। It took and 2 liter of what? Milk. 2 litre କ୍ଷୀର ମଧ୍ୟ ସେ ପିଇଛି। And ତାପରେ then he took 3 tins of biscuit and 5 piece of cakes. ସେ 3ଟି ଟିଣ ପ୍ୟାକେଟର what biscuit ଖାଇଛି and 5 big piece of cakes, 5ଟି ବଡ଼ ବଡ଼ ପିସ୍ କେକ୍ ମଧ୍ୟ ଖାଇଛି। After breakfast he looked really very very fat. So after breakfast, ଏତିକି ଯାକ ଜଳଖିଆ କରିବା ପରେ he looked means here you can say looked, ଏଠି ସେ ଦେଖାଯାଉଛି, ସେ ଦେଖାଗଲା, you can say looked, ସେ ଦେଖାଗଲା କଣ really ମାନେ ପ୍ରକୃତରେ।
What? Very very fat. ସେ ଅତ୍ୟଧିକ ମୋଟା ଦେଖାଗଲା। ତ ଏଇ ପାରାଗ୍ରାଫର ଅର୍ଥ ହେଉଛି ଯେ ମୋଟା ବୃଦ୍ଧ ଲୋଭୀ ଲୋକଟି ଥିଲା, ସେ 6ଟା ଅଧକୁ ଉଠେ, ସେ 6ଟା ଅଧକୁ ଉଠିଲା, 6ଟା ଅଧରେ ବ୍ରଶ କଲା, 7ଟା ବେଳୁ ସେ ତାର ଜଳଖିଆ କଲା, 7ଟା ବେଳୁ ସେ ଚା ପିଇଲା, 8ଟା ଅଧରେ ଜଳଖିଆ କଲା। ତାପରେ ଆଉ କ'ଣ ପିଇଲା ଜାଣିଛ କି ପିଲାମାନେ? ସେ କହୁଛି ଯେ ବ୍ରେକଫାଷ୍ଟ ସେ କ'ଣ ଖାଇଲା? ସେ କ'ଣ କହୁଛି ଏଠି? 2 ମଗ ଚା ପିଇଲା, 1 ଲିଟର କ୍ଷୀର ପିଇଲା, 3 ଟିଣ ପ୍ୟାକେଟ ୱାଟ ବିସ୍କେଟ ଖାଇଲା, 5 ପିସ୍ କେକ୍ ପିସ୍ ଖାଇଲା। ଆଉ ଏତେ ସବୁ ଖାଇଦେଲା ପରେ ସେ ଅତ୍ୟଧିକ ମୋଟା ଦେଖାଯାଉଥିଲା। ଏଇ ହେଉଛି ଫାର୍ଷ୍ଟ ପାରାଗ୍ରାଫର ଷ୍ଟୋରି, ଫାର୍ଷ୍ଟ ପାରାଗ୍ରାଫର ମିନିଂ। ତାପରେ ଯିବା ଏଠି। ଦେନ୍, ତାପରେ କ'ଣ ହେଲା? He went out for a walk. ସେ ଗୋଟେ ୱାକ୍ କରିବା ପାଇଁ, ୱାକ୍ ମାନେ ଚାଲି ଚାଲି ଯିବା, ଚାଲିବାକୁ ଆମେ କହୁଛୁ ୱାକ୍। ଏଗୁଡ଼ା ସବୁ ଆକ୍ସନ ଭର୍ବ ଯାକ ପିଲାମାନେ। ସୋ ଏଠି ଦେଖନ୍ତୁ, he went for a walk. ସେ ୱାକ୍ରେ ବାହାରିଲା, ଚାଲି ଚାଲି ଭ୍ରମଣରେ ବାହାରିଲା। And he walked, walked and walked. ସେ ବହୁତ ଭ୍ରମଣ କଲା, ଚାଲି ଚାଲି ଗଲା, till he met a little boy, a little thin boy. So ଏଟା ଟିଲ୍ ମାନେ ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଚାଲିଲା ଯୋଉ ପର୍ଯ୍ୟନ୍ତ ଗୋଟେ ଛୋଟ ବାଳକଟି ତାକୁ ମିଶିନି, thin little boy. He had a long conversation with him. ଦେଖ, ତା ସହିତ ବହୁତ ସମୟ କଥାବାର୍ତ୍ତା ହେଲା। କନଭରସେସନ ମାନେ କଥାବାର୍ତ୍ତା ହେବା ବା କଥୋପକଥନୀୟ। କଥାବାର୍ତ୍ତାକୁ ଆମେ କନଭରସେସନ୍ସ କହୁଛୁ। ତାପରେ କ'ଣ ହେଲା ପିଲାମାନେ? ତାପରେ ଏଠି ଓଲ୍ଡ ମ୍ୟାନ୍ ଆଉ ବୟ କଥାବାର୍ତ୍ତା ହଉଛନ୍ତି। ଓଲ୍ଡ ମ୍ୟାନ୍ ଏଠି କହୁଛି, "Have you brushed your teeth?" Old man କାହାକୁ କହୁଛି? ଗୋଟେ ବାଳକକୁ କହୁଛି, ଯିଏକି ଗୋଟେ ପତଳା ଗୋଟେ ବାଳକଟି ଅଛି, ତାକୁ ଓଲ୍ଡ ମ୍ୟାନ୍ କହୁଛି, "Have you brushed your teeth?" ତୁମେ ଦାନ୍ତକୁ ତୁମେ ଦାନ୍ତ ଘଷି ଦେଇଛ କି? ସେ କହୁଛି, ବୟ କହୁଛି, "No, I haven't." ନା, ମୁଁ ଦାନ୍ତ ଘଷିନି। "Do you have enough tea and milk to eat?" ତ ଏଠି ବୃଦ୍ଧ ଲୋକଟି ପଚାରୁଛି ତୁମ ପାଖରେ, ମାନେ ପିଲାଟାକୁ, ତୁମ ପାଖରେ ପ୍ରଚୁର ପରିମାଣରେ ଚା ଆଉ କ୍ଷୀର ଅଛି କି? ବୟ କହୁଛି, "No, I don't have." ନାହିଁ, ମୋ ପାଖରେ ଏଗୁଡ଼ାକ ନାହିଁ। ତାପରେ ଓଲ୍ଡ ମ୍ୟାନ୍ ପଚାରୁଛି, "Do you have enough biscuit to eat?" ବୃଦ୍ଧ ଲୋକଟି ତାକୁ ପଚାରୁଛି ବାଳକଟାକୁ ଯେ ତୁମ ପାଖରେ ପ୍ରଚୁର ପରିମାଣରେ ବିସ୍କେଟ୍ ଅଛି କି ଖାଇବା ପାଇଁ? ଟୁ ଇଟ୍, ଇଟ୍ ମାନେ ଖାଇବା। ତାପରେ ବୟ କହୁଛି, "No, I don't have." ନାହିଁ, ମୋର ସେଗୁଡ଼ାକ ନାହିଁ। ମାନେ କହୁଛି, ନୋ, ମୋ ପାଖରେ ବିସ୍କେଟ୍ ଖାଇବା ପାଇଁ ନାହିଁ। ତାପରେ ଓଲ୍ଡ ମ୍ୟାନ୍ କହୁଛି, "Do have enough cake to eat?" ତୁମ ପାଖରେ ପ୍ରଚୁର ପରିମାଣରେ କେକ୍ ଅଛି ଖାଇବା ପାଇଁ? ଏନଫ୍ ପିଲାମାନେ ଜାଣିଛ, ଏ ସବୁ ୟୁଜ୍ ହେଉଛି ଏନଫ୍। ଏନଫ୍ ମାନେ ପ୍ରଚୁର ପରିମାଣରେ। "Do have enough cake to eat?" ତୁମ ପାଖରେ ପ୍ରଚୁର ପରିମାଣରେ କେକ୍ ଅଛି ଖାଇବା ପାଇଁ? ବୟ କହୁଛି, "No, I don't have." ମୋ ପାଖରେ ଏତେ ପରିମାଣରେ କେକ୍ ନାହିଁ। ତାପରେ when the old man had just finished this question, the boy asked him a question. ଏଥିରେ କହୁଛି when, ଯେତେବେଳେ। ଦେଖ, when ମାନେ କେତେବେଳେ ହବ, ପୁଣି ଯେତେବେଳେ ମଧ୍ୟ ହବ। ଯଦି old man had just finished his work, ଯେତେବେଳେ ବୃଦ୍ଧ ଲୋକଟି ତାର ପ୍ରଶ୍ନ ପଚାରିବା ଶେଷ କରିଦେଲା, ଫିନିଶ୍ଡ, ଶେଷ କରିଦେଲା his questions, the boy asked him a question. ସେତେବେଳେ କଣ କଲା? Boy asked him a question. ବାଳକଟି କଣ କଲା? ଆସ୍କ ପଚାରିବା, ଏ ପଚାରିଲା। ଏଠି କଣ ବାଳକ କଣ କହୁଛି ଓଲ୍ଡ ମ୍ୟାନକୁ? "Old man, old man, what makes you so fit?" Old man ସେ କହୁଛି, ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମେ ଏତେ ମୋଟା କେମିତି ହୋଇଛ? ମାନେ କୋଉ କାରଣ ଯୋଗୁଁ ଏତେ ମୋଟା ହେଇପାରିଛ? ତ what makes you so fat? ବୃଦ୍ଧ ଲୋକଟି କହୁଛି, the old man said, old man କହିଲା, "I have taken two mug of tea." ମୁଁ 2 ମଗ ଚା ପିଇଛି। 2 litre of milk, ମୁଁ 2 ଲିଟର କ୍ଷୀର ମଧ୍ୟ ପିଇଛି। I also took three tins of biscuit. ମୁଁ ମଧ୍ୟ ତିନୋଟି ଟିଣ ପ୍ୟାକେଟର ବିସ୍କେଟ ମଧ୍ୟ ଖାଇଛି। And 5 kilogram of cakes. ମୁଁ 5 କିଲୋ କେକ୍ ମଧ୍ୟ ଖାଇଛି। And if I can catch you, I will eat you up. ତ ଏଠି ବୃଦ୍ଧ ଲୋକଟି ବାଳକଟିକୁ କହୁଛି, ଯଦି ମୁଁ ତୋତେ ଧରିଦେବି, କ୍ୟାଚ୍ ମାନେ ଧରିବା, I will eat you up. ମୁଁ ତତେ ଖାଇଦେବି। Eat you up, ମୁଁ ସମ୍ପୂର୍ଣ୍ଣ ତତେ ଖାଇଦେବି। Then the old man caught the thin little boy and ate him up. ତାପରେ କଣ ହେଲା? ସେ ବୃଦ୍ଧ ଲୋକଟି କଟ୍, କଟ୍ ମାନେ ଧରିଲା। ତ କ୍ୟାଚ୍ ର past tense caught, catch ହଉଛି ପ୍ରେଜେଣ୍ଟ ଫର୍ମ, ତା ପାଷ୍ଟ ଫର୍ମ V2। ତ କଟ୍ ଦ ଥିନ୍ ବୟ, ଏଇ ପତଳା ବାଳକୁ ଧରିଦେଲା ଆଉ ଏଟ୍ ତାକୁ ମଧ୍ୟ ପୁରା ଖାଇଦେଲା, ତାକୁ ପୁରା ସମ୍ପୂର୍ଣ୍ଣ ଗିଳି ଦେଲା। ଏଟ୍ ହିମ୍ ଅପ୍। ତ ଏଇଟା ହଉଛି ଫାର୍ଷ୍ଟ ପାର୍ଟ ଗ୍ରିଡି ଆମର ଚାପ୍ଟରର, The Greedy Fat Old Man ବିଷୟରେ। ଏଇଟା ଥିଲା ତାର ଚାପ୍ଟରର meaning with answer. So I hope a meaning with answer ର କନସେପ୍ଟ ଆପଣଙ୍କୁ ବୁଝା ପଡୁଥିବ। ଯଦି ବୁଝା ପଡୁଥିବ, please like this channel and share your friends and subscribe this channel. So thank you for joining. Thank you.